ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ବର୍ଷା। ତାଙ୍କ ଘରେ କହିଲେ ଜେଜେମା, ଜେଜେବାପା ଓ ତାଙ୍କ ବିଧବା ମା। ବାପାଙ୍କୁ ହରାଇବା ପରେ ଚାରି ପ୍ରାଣୀ ବହୁତ ଦୁଃଖେ କଷ୍ଟେ ଚଳୁଥିଲେ। ଜେଜେମା ଆଉ ଜେଜେବାପାଙ୍କୁ ବହୁତ ବୟସ ହୋଇଗଲାଣି, ସେମାନେ ଆଉ କାମ କରିପାରୁନାହାନ୍ତି। ବର୍ଷାଙ୍କ ମା ପର ଘରେ କାମ କରି ଚାରି ପ୍ରାଣୀଙ୍କୁ ଚଳାଉଥିଲେ। ଯେତେବେଳେ ବର୍ଷାଙ୍କୁ 18 ବର୍ଷ ହେଲା, ସେ ଧୀରେ ଧୀରେ ଘରର ପରିସ୍ଥିତିକୁ ବୁଝିବାକୁ ଲାଗିଲେ। ଆଉ ସବୁବେଳେ ଏମିତି ଅଭାବ ଅନାଟନ ଦେଖି ସେ ନିଷ୍ପତ୍ତି ନେଲେ କି ସହରକୁ ଯାଇ କିଛି ନା କିଛି ଗୋଟେ ଚାକିରି କରିବେ। କିନ୍ତୁ ବର୍ଷାଙ୍କ ମା ଏଥିରେ ଜମାରୁ ବି ରାଜି ନଥାନ୍ତି। ଘରେ କହିଲେ, ଗୋଟିଏ ବୋଲି ପିଲା, କେମିତି ବା ପାଖରୁ ଦୂରେଇ ଦେବି? ଆଜିକାଲି ସହର ବଜାର ଯାହା ହେଲାଣି, ସେଠି ଏକୁଟିଆ ଝିଅଟି ଚଳିବା ବହୁତ କଷ୍ଟକର। ସହରରେ ଚୋର ଖଟଙ୍କର ଅଭାବ ନାହିଁ, କେତେବେଳେ କ'ଣ ହୋଇଯିବ ତାହା କିଏ ବା ଜାଣିଛି? ଏମିତି ସବୁ କଥା ଚିନ୍ତା କରି ବର୍ଷାଙ୍କୁ ସହର ଯିବା ପାଇଁ ମନା କଲେ ତାଙ୍କ ମା। କିନ୍ତୁ ବର୍ଷାଙ୍କର ଗୋଟିଏ ଜିଦ୍, ସେ ସହରକୁ ଯିବ ମାନେ ଯିବ, ଆଉ ସେଠାରେ କିଛି ନା କିଛି ଜବ୍ କରିବ, ଆଉ ସେଇ ପଇସାରେ ପରିବାରର ଗୁଜୁରାଣରେ ଟିକିଏ ସହାୟକ ହେବ। ବର୍ଷାଙ୍କର ଏମିତି ଜିଦି ଆଗରେ ତାଙ୍କ ମାକୁ ଶେଷରେ ହାରିବାକୁ ପଡ଼ିଲା। ବର୍ଷାଙ୍କ ମା ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାରି ଜଣାଇ କହିବାକୁ ଲାଗିଲେ, ହେ ମହାବାହୁ, ଝିଅ ପିଲାଟିଏ, ସେ ସହର ବିଷୟରେ କିଛି ଜାଣିନି, ତା ଉପରେ ଟିକିଏ ନଜର ରଖୁଥିବ ମହାପ୍ରଭୁ, ତା ଉପରେ ଟିକିଏ ନଜର ରଖିଥିବ। ତାର ଯଦି କିଛି ହୋଇଯାଏ ନା, ଆମେ ସତରେ କି ଆଉ ବଞ୍ଚିପାରିବୁ? ହେ କଳା ଠାକୁର, ତୁମେ ତାକୁ ଟିକେ ସାହା ହେଉଥିବ, ବିପଦ ଆପଦରେ ଭାଇ ଭଳି ରକ୍ଷା କରୁଥିବ ମହାପ୍ରଭୁ, ଭାଇ ଭଳି ରକ୍ଷା କରୁଥିବ। ଆଉ ଏମିତି ଗୋଟେ ମାସ ପରେ ବର୍ଷାଙ୍କ ଦୂର ସମ୍ପର୍କୀୟ ଜଣେ ଭଉଣୀଙ୍କ ସହ ସେ ଭୁବନେଶ୍ୱର ଯିବା ପାଇଁ ବାହାରି ପଡ଼ିଲେ। ଆଉ ଭୁବନେଶ୍ୱରରେ ପହଞ୍ଚି ଚାକିରି ଖୋଜାଖୋଜି ଆରମ୍ଭ କରିଦେଲେ। ହେଲେ ତାଙ୍କୁ ଏତେ ଶୀଘ୍ର ଚାକିରି ମିଳୁନଥାଏ, କାରଣ ବର୍ଷା +2 ପର୍ଯ୍ୟନ୍ତ ପଢ଼ିଥିଲେ। ହେଲେ କିଛି ଦିନ ପରେ ବର୍ଷାଙ୍କୁ ଗୋଟିଏ ସପିଂ ମଲରେ କାମ ମିଳିଗଲା, ମାସକୁ 8000 ଟଙ୍କା। ବର୍ଷାଙ୍କ ଚାକିରି ଖବର ଶୁଣି ତାଙ୍କ ପରିବାର ବହୁତ ଖୁସି ହୋଇଗଲେ। ଆଉ ତାପରେ ତାଙ୍କ ପରିବାର ଟିକିଏ ଖୁସିରେ ଚଳିବାକୁ ଲାଗିଲେ। ଏମିତି ଭୁବନେଶ୍ୱରରେ ତାଙ୍କର ବର୍ଷେ ବିତିଗଲାଣି। ସମୟକ୍ରମେ ବର୍ଷା ଜଣକୁ ଭଲ ପାଇବାକୁ ଲାଗିଲେ। ଆଉ ଧୀରେ ଧୀରେ ନିବିଡ଼ ସମ୍ପର୍କ ସ୍ଥାପନ ମଧ୍ୟ ହୋଇଗଲା। କିନ୍ତୁ ଏକଥା ବର୍ଷା ଘରେ ଜଣେଇ ନଥିଲେ। ଦିନକର କଥା, ସେଦିନ ହୋଇଥାଏ ଡିସେମ୍ବର 1 ତାରିଖ। ସେଦିନ ପଡ଼ିଥାଏ କୋଣାର୍କର ଐତିହାସିକ ଫେଷ୍ଟିଭାଲ। ଡିସେମ୍ବର 1ରୁ 5 ତାରିଖ କୋଣାର୍କରେ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥାଏ। କୋଣାର୍କ ଫେଷ୍ଟିଭାଲକୁ ନଜରରେ ରଖି ବର୍ଷାଙ୍କୁ ଭଲ ପାଉଥିବା ବ୍ୟକ୍ତି ଜଣକ ବର୍ଷାଙ୍କୁ କହିଲେ, ଆମେ ଡିସେମ୍ବର 1 ତାରିଖରେ କୋଣାର୍କ ଫେଷ୍ଟିଭାଲ ଦେଖିବାକୁ ଯିବା, ସେଦିନ ହୋଟେଲରେ ରହିବା, ଆଉ ତା ପରଦିନ ଭୁବନେଶ୍ୱରକୁ ଫେରିବା। ଏହା ଶୁଣି ବର୍ଷା ବହୁତ ଖୁସି ହୋଇଗଲେ, କାରଣ ସେ କେବେ ହେଲେ ଫେଷ୍ଟିଭାଲ ଦେଖିବାର ସୁଯୋଗ ପାଇନାହାନ୍ତି। ଗରିବ ପିଲାଟିଏ କେମିତି ବା ଫେଷ୍ଟିଭାଲ ଦେଖିବାର ସୁଯୋଗ ପାଇବ? ତାପରେ ଡିସେମ୍ବର 1 ତାରିଖ ଦିନ ଦୁହେଁ ସକାଳୁ ସକାଳୁ ଯାଇ କୋଣାର୍କରେ ପହଞ୍ଚିଲେ। ତାପରେ ସେମାନେ ଚନ୍ଦ୍ରଭାଗା ସମେତ ଅନେକ ସ୍ଥାନ ବୁଲାବୁଲି କଲେ। ସେଦିନ ବର୍ଷା ବହୁତ ଖୁସି ଥାଆନ୍ତି। ହେଲେ ତାଙ୍କ ସହ ଘଟିଗଲା ବହୁତ ବଡ଼ ଅଘଟଣ। ତାଙ୍କୁ ଜୀବନଠାରୁ ଅଧିକ ଭଲ ପାଉଥିବା ବ୍ୟକ୍ତି ଜଣକ ତାଙ୍କ ବିଶ୍ୱାସରେ ବିଷ ଦେଇଦେଲା। ଯେତେବେଳେ ସେମାନେ ଫେଷ୍ଟିଭାଲ ବୁଲାବୁଲି କରି ରାତି ସମୟରେ ହୋଟେଲକୁ ଫେରିଲେ, ତାଙ୍କ ସହ ସେଇ ହୋଟେଲରେ ଘଟିଗଲା ଛାତିଥରା ଦୁର୍ଘଟଣା। ତାଙ୍କ ବୟଫ୍ରେଣ୍ଡ କିଛି ପଇସା ଲୋଭରେ ବର୍ଷାଙ୍କୁ ପରପୁରୁଷ ସହ ଟେକିଦେଲା। ହୋଟେଲ ରୁମରେ ବସିବାକୁ କହି ସେ ବ୍ୟକ୍ତି ଜଣକ ସେଠାରୁ କୁଆଡ଼େ ଚାଲିଗଲା। ତାପରେ ରୁମ୍ ଭିତରକୁ ପଶି ଆସିଲେ ତିନି ଜଣ ନାରୀ ମାଂସ ଲୋଭୀ ରାକ୍ଷସ। ବର୍ଷା କିଛି କହିବା ଆଗରୁ ତାଙ୍କ ପାଟି ବନ୍ଦ କରି ରାକ୍ଷସମାନେ ତାଙ୍କ ଦେହକୁ ଝୁଣି ଖାଇଗଲେ। ଆଉ ବର୍ଷା କଷ୍ଟ ସହି ନପାରି ସବୁଦିନ ପାଇଁ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଚାଲିଗଲେ। ହଁ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥ ବର୍ଷାଙ୍କୁ ରକ୍ଷା କରିପାରିଲେ ନାହିଁ। ସେ ବିଧବା ମାର କଥାକୁ ରକ୍ଷା କରିପାରିଲେ ନାହିଁ। ସବୁବେଳେ ସେ ମହାପ୍ରଭୁ ଭକତର ରକ୍ଷା କରନ୍ତି। ହେଲେ ମଣିଷ ଯେତେବେଳେ ଭୁଲର ଚରମ ସୀମାକୁ ପହଞ୍ଚି ଯାଆନ୍ତି, ସେତେବେଳେ ପ୍ରଭୁ ରକ୍ଷା କରିପାରନ୍ତି ନାହିଁ। ବନ୍ଧୁମାନେ, ଏଠାରେ ବର୍ଷା ବହୁତ ବଡ଼ ଭୁଲ କରିଦେଲା। ଘରେ ନ ଜଣେଇ ଅନ୍ୟ ପୁରୁଷକୁ ଭଲ ପାଇଲା ଆଉ ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ବର୍ଷାର ସରଳତାର ଫାଇଦା ଉଠେଇଲା ସେ ନାରୀ ଲୋଭୀ ରାକ୍ଷସ। ହଁ ବନ୍ଧୁମାନେ, ଏହି ସତ କାହାଣୀ ପରି ଅନେକ ଝିଅଙ୍କ ସହ ଏମିତି ଘଟୁଛି। ଆଉ ଯିଏ ଏମିତି କାମ କରୁଛି, ସେ ବି କାହାର ପୁଅ ହୋଇଥିବ। ସେଥିପାଇଁ ନିଜ ପିଲାଙ୍କ ଉପରେ ଧ୍ୟାନ ରଖନ୍ତୁ। ଆଉ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସବୁ ଲୋକମାନଙ୍କୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କାରଣ କେତେକ କ୍ଷେତ୍ରରେ ପୁଅଟିଏ ଗୋଟିଏ ଝିଅ ପାଇଁ ମଧ୍ୟ ଜୀବନ ହରେଇ ଦେଉଛି। ସେଥିପାଇଁ ମୋର ଆଉ ଥରେ ସମସ୍ତଙ୍କୁ ଅନୁରୋଧ, କାହା ବିଶ୍ୱାସ ସହ ଖେଳିବା ବହୁତ ବଡ଼ ପାପ, ଯେଉଁଥିପାଇଁ ମହାପ୍ରଭୁ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ହଁ ବନ୍ଧୁମାନେ, ଏହି ସତ କାହାଣୀରୁ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ।